ଲଗାଣ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଘୂର୍ଣ୍ଣିବଳୟ ଓ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ। ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ପ୍ରଭାବରେ କାଲି ଓ 14ରେ ପ୍ରବଳ ବର୍ଷିବ। ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା ଓ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। 13 ତାରିଖରୁ 15 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖରେ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 14 ତାରିଖ ପାଇଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। 15 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି ଏବଂ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଘୂର୍ଣ୍ଣିବଳୟ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଗାଣ ବର୍ଷା ସାରା ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି ଏବଂ ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ପ୍ରଫେସର ପଟ୍ଟନାୟକ।
ନମସ୍କାର। ଆପଣ ଯାହା କହିଲେ, ଲଗାଣ ବର୍ଷା ଜାରି ରହିଛି ଆଉ ଜାରି ରହିବ ମଧ୍ୟ। ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ଲାଗୁଛି heavy rainfall, very heavy rainfall ପାଇବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଆପଣ 12 ଘଣ୍ଟାକୁ ଆକଳନ ନେବେ, ତାହେଲେ ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ବି ଲାଗୁଛି ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। ତା ଛଡା ଆମର ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ମତେ ଲାଗୁଛି 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବେ। ତାପରେ ଆଜି ରାତିରୁ ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ହେଭି ରେନଫଲ ପାଇବା ଆରମ୍ଭ କରିବେ। ଆଉ ତାପରେ 13 ତାରିଖ ଦିନ ତା ଦେହରେ ପଶ୍ଚିମ ଓଡ଼ିଶା ବି ଆଡ ହେଇଯିବ ଆଉ ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଞ୍ଜାମ ବି ଆଡ ହେଇଯିବ। ତାପରେ 14 ତାରିଖ ଦିନ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, 13 ରାତି କି 14 ସକାଳୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ନୂଆପଡା, କଳାହାଣ୍ଡି, ରାୟଗଡା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଯୋଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ 15 ପର୍ଯ୍ୟନ୍ତ ହେଭି ରେନଫଲ ପାଇବେ। 14 ଆଉ 15 ପର୍ଟିକୁଲାରଲି 48 ଘଣ୍ଟା ଏଇଟା ଲାଗୁଛି ବହୁତ ରେନ୍ ଦବ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ। ତାପରେ 15 ପରେ ଏଇଟା ଏକ୍ଜିଟ ହେଇଯିବ। ପୁଣି ନେକ୍ସଟ ଘୂର୍ଣ୍ଣିବଳୟ ଇମ୍ପାକ୍ଟ ଆମେ ପାଇବା 18ରୁ 20 ଅଗଷ୍ଟ।
ଓକେ, ତ ବର୍ତ୍ତମାନ ଆସନ୍ତାକାଲି ଯେଉଁ ଲଘୁଚାପ ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ, ତାହା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି ପରବର୍ତ୍ତୀ 24 ଘଣ୍ଟାରେ?
ଆଜ୍ଞା, ଆଜି 12 ତାରିଖ ସନ୍ଧ୍ୟା ସୁଦ୍ଧା ମତେ ଲାଗୁଛି ସେଇ ଯୋଉ ଅପର ସାଇକ୍ଲୋନିକ ସର୍କୁଲେସନ ଆମର ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହେଇଯିବ ବଙ୍ଗୋପସାଗରକୁ, ସାଙ୍ଗେ ସାଙ୍ଗେ ସଂଗଠିତ ହବା ଆରମ୍ଭ ହବ। 13 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହବ, କିନ୍ତୁ ଆଜି 12 ତାରିଖ ମିଡ ନାଇଟ୍ ପରେ ପରେ ବର୍ଷାର ପ୍ରଭାବ ଷ୍ଟାର୍ଟ ହବ। ମତେ ଲାଗୁଛି ବହୁତ ଜଲ୍ଦି ଫାଷ୍ଟ ମୁଭ କରୁଛି, 72 ଘଣ୍ଟା ଭିତରେ ସେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟକୁ ବର୍ଷା ଦେଇକି କ୍ରସ୍ କରିଯିବ। ସେଇଥିପାଇଁ କି ମତେ ଲାଗୁଛି ସେ ସୁଦୃଶ ଲଘୁଚାପ କ୍ଷେତ୍ର ହେଇପାରେ, ତା ଉପରକୁ ନ ଯାଇପାରେ, କିନ୍ତୁ ତଥାପି ବହୁତ ବର୍ଷା ଦବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯୋଉ ଏପିସୋଡ ପାଇଥିଲୁ 5ରୁ 10, ସେ ଟାଇପର ରେନ୍ ନ ଦେଇପାରେ, ଷ୍ଟାଗନେନ୍ସି ନ ରହିପାରେ, କିନ୍ତୁ ତଥାପି ଫାଷ୍ଟ ମୁଭ କଲେ ବି ଭଲ ରେନ୍ ଦବ। ପର୍ଟିକୁଲାରଲି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଉପକୂଳବର୍ତ୍ତୀ, ଇଭିନ୍ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟକୁ ବି ଭଲ ବର୍ଷା ଦବ।
ଏବଂ କାଲି ବର୍ଷା ହେବ ପ୍ରଫେସର ପଟ୍ଟନାୟକ, 14 ତାରିଖରେ ମଧ୍ୟ ପ୍ରବଳ ବର୍ଷିବ, ଏହା ସହିତ 15ରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି।
ହଁ, ଆପଣ ଆଜିଠୁ ନେଇକି 15 ତାରିଖ ପର୍ଯ୍ୟନ୍ତ ଆପଣ ପୁରା କ୍ଲାଉଡି କଣ୍ଡିସନ ରହିବ। 14 ସନ୍ଧ୍ୟା ଚାଲିଗଲା ପରେ ଆପଣ ଦେଖିବେ 15 ତାରିଖ ଦିନ କ୍ଲାଉଡ ଫ୍ରି କଣ୍ଡିସନ। ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଦେଖିବା, 15 ହୋଲ ଡେ ବି ହେଭି ରେନଫଲ ରହୁଛି ପଶ୍ଚିମ ଓଡ଼ିଶା ପାଇଁ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ। 15 ଚାଲିଗଲା ପରେ ଆପଣ କ୍ଲାଉଡ ଫ୍ରି କଣ୍ଡିସନ ଦେଖିପାରନ୍ତି। ପୁଣି ନେକ୍ସଟ ରେନଫଲ, ହେଭି ରେନଫଲ ଲାଗୁଛି 18ରୁ 20 ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶା ପାଇବ। ତେଣୁ ବର୍ଷା ରହିବ, ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବର୍ଷା ରହିବ, ଛୋଟ ଛୋଟ ଘୂର୍ଣ୍ଣିବଳୟ ଇମ୍ପାକ୍ଟ ଦବ ଆଉ ସେଇଟା ଆମର ଚାଷ ପାଇଁ ଭଲ କାମ, ଭଲ ଉପଯୋଗ ହବ। କିନ୍ତୁ ଯୋଉ ନେକ୍ସଟ 72 ଘଣ୍ଟାରେ ଯୋଉ ବର୍ଷା ଆସୁଛି, ଟିକେ ହେଭି ରେନଫଲ ଆସୁଛି, ସେଇଥିପାଇଁ ଆମକୁ ପ୍ରିକସନାରୀ ମେଜର୍ସ ନେଇ ନେବାକୁ ପଡିବ।
ନିହାତି, ଯେମିତି ପ୍ରଫେସର ପଟ୍ଟନାୟକ କହିଲେ, ଯେହେତୁ ହେଭି ରେନଫଲ୍ ଆସୁଛି, ପ୍ରିକସନାରୀ ମେଜର ନେବାର ଆବଶ୍ୟକତା ରହୁଛି, କାରଣ ଅକସ୍ମାତ ବନ୍ୟା ବା ତଳୁଆ ଅଞ୍ଚଳରେ ପାଣି ଜମିବା ସମସ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏସବୁ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ସତର୍କ ଦୃଷ୍ଟି ଦିଆଯାଇଛି ସ୍ଥିତି ଉପରେ। ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବହୁତ ଜିନିଷ ଡିପେଣ୍ଡ କରୁଛି ଆପଣଙ୍କର ରିଜର୍ଭର ସ୍ଥିତି କଣ ଅଛି। ମତେ ଲାଗୁଛି ହୀରାକୁଦରୁ ଅଲରେଡି ପାଣି ରିଲିଜ କରାଯାଇଛି। ପାହାଡିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ, ଫ୍ଲାଶ ଫ୍ଲଡ, ତାପରେ ଯୋଉ ଆମର ଅର୍ବାନ ଫ୍ଲଡିଂ ଆଉ ଭିଜିବିଲିଟି, ତାପରେ କଚ୍ଚା ହାଉସେସ୍ ଯୋଉମାନଙ୍କର ଘର ଅଛି ସେମାନଙ୍କୁ ନଜର ରଖିବା, ବହୁତ ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। 72 ଘଣ୍ଟା ପର୍ଯ୍ୟନ୍ତ ଆମକୁ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ। ଏନି ଇଭେଣ୍ଚୁଆଲିଟି ପାଇଁ ରେଡି ରହିକି ତାର ନେସେସରୀ ଷ୍ଟେପ୍ସ ନେଇକି minimize loss of life or property, ତାକୁ ଧ୍ୟାନ ଦେବାକୁ ପଡିବ। 15 ତାରିଖ ଚାଲିଗଲା ପରେ ମାନେ ଆମର ତାର ଇମ୍ପାକ୍ଟ ସବଷ୍ଟାନ୍ସିଆଲି କମିଯିବ। ତାପରେ 18 ତାରିଖରୁ 20 ତାରିଖ ବର୍ଷା ରହିବ, କିନ୍ତୁ ଏତେ ବର୍ଷା ନ ରହିପାରେ, କିନ୍ତୁ 15।
ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।